ସାପ, ଏହି ନାଁଟି ଶୁଣିଦେଲେ ଛାତିରେ ଛନକା ପଶେ, ଲୋମ ଟାଙ୍କୁରି ଉଠେ, ମଣିଷ ଚମକି ପଡ଼େ, ଭୟରେ ପାଟିରୁ ଛେପ ଟିକେ ନେଇ ବେକରେ ଲଗାଇଦିଏ। ଏପରି ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ସରସର ହୋଇ ଚାଲୁଥିବା ଏ ସରୀସୃପ ଗୋଟିଏ ଚୋଟରେ ମଣିଷର ଜୀବନ ନେଇଯାଏ। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରଜାତିର ସାପ ଦେଖାଯାଆନ୍ତି। ଏପରିକି ସାପକୁ ନେଇ ଅନେକ ସ୍ଥାନରେ ଭିନ୍ନ ପରମ୍ପରା ମଧ୍ୟ ରହିଛି। ଏହି ବିଷଧର ସାପକୁ କେଉଁଠି ଗାଁ ସାରା ଲୋକେ ପାଳିଥାନ୍ତି ତ ପୁଣି କେଉଁଠି ସାପକୁ କ୍ଷୀର ଦେଇ ପୂଜା କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏପରି ସାପକୁ ନେଇ ଏକ ବିଚିତ୍ର ଘଟଣା ଆସନ୍ତୁ ଦେଖିବା। ଝିଅ ଜନ୍ମ ପର ଘରକୁ, ଏହି ଲୋକକଥା ତ ଆପଣ ଶୁଣିଥିବେ। ଝିଅଟିଏ ବଡ଼ ହେବା ପରେ ଘର ଲୋକଙ୍କ ମୁଣ୍ଡରେ ପ୍ରଥମେ ତାର ବିବାହ କଥା ହିଁ ଆସିଥାଏ। ବିବାହ ସମୟରେ ଝିଅକୁ ଯୌତୁକ ଦେବା ପ୍ରଥା କାହିଁ କେଉଁ ଅମଳରୁ ଆମ ସମାଜରେ ଚାଲି ଆସୁଛି। ଝିଅକୁ ଟଙ୍କା, ସୁନା, ରୂପାର ଗହଣା ସହ ବିଭିନ୍ନ ଦ୍ରବ୍ୟ ଉପହାରରେ ଦିଆଯାଇଥାଏ। କିନ୍ତୁ ଯୌତୁକରେ ସାପ ଦେବା କଥା ଆପଣ ଆଗରୁ କେବେ ଶୁଣିଛନ୍ତି କି? ନା, ହୁଏତ ଶୁଣିନଥିବେ। କିନ୍ତୁ ମଧ୍ୟପ୍ରଦେଶର ଗୋରିଆ ସମ୍ପ୍ରଦାୟରେ ଏପରି ଏକ ବିଚିତ୍ର ପରମ୍ପରା ରହିଛି। ଏହି ସମ୍ପ୍ରଦାୟର ଲୋକେ ଯୌତୁକରେ ଜ୍ୱାଇଁକୁ ସାପ ଉପହାର ଦିଅନ୍ତି। କୌଣସି ଝିଅର ବିବାହ ଠିକ୍ ହୋଇଗଲେ ଝିଅର ବାପ ସାପ ଧରିବା ଆରମ୍ଭ କରିଦିଅନ୍ତି, କାରଣ ତାଙ୍କର ବିଶ୍ୱାସ ରହିଛି ଯଦି ଯୌତୁକରେ ସାପ ଦିଆଯାଏ ତେବେ ଝିଅ ଓ ଜ୍ୱାଇଁଙ୍କ ସମ୍ପର୍କ ସୁଦୃଢ଼ ହେବ। ତେଣୁ ବିବାହ ପରେ ଶ୍ୱଶୁର ନିଜ ଜ୍ୱାଇଁଙ୍କୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରକେ 21ଟି ସାପ ଉପହାରରେ ଦେଇଥାନ୍ତି। ତେବେ ସେଠାକାର ବାସିନ୍ଦାଙ୍କର ମୁଖ୍ୟ ବୃତ୍ତି ସାପ ପୋଷିବା ଓ ଖେଳ ଦେଖାଇ ସେଥିରୁ ରୋଜଗାର କରି ପରିବାର ପ୍ରତିପୋଷଣ କରିବା। ତେବେ ସାପକୁ ସୁରକ୍ଷିତ ରଖିବା ପାଇଁ ସେଠାକାର କଡ଼ା ନିୟମ ମଧ୍ୟ ରହିଛି। ଯଦି ପର ମୁହୂର୍ତ୍ତରେ କୌଣସି ସାପର ମୃତ୍ୟୁ ହୁଏ, ତେବେ ସେ ଘରର ସବୁ ଲୋକେ ଲଣ୍ଡା ହୋଇ ପ୍ରାୟଶ୍ଚିତ କରିଥାନ୍ତି। ଏପରିକି ନିଜ ସମ୍ପ୍ରଦାୟରେ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ।